ଜୟ ଜଗନ୍ନାଥ ପିଲାମାନେ। ଆଜିର ଟପିକ୍ ରହିବ OSSSର ଯେଉଁ ରହିଛି ଜୁନିୟର ଆସିଷ୍ଟାଣ୍ଟର ପଦବୀ ଆଗକୁ କେବେ ଆସିବାକୁ ଯାଉଛି, କେତେ ଭ୍ୟାକେନ୍ସି ଆସିବ, ଷ୍ଟେଟ୍ କ୍ୟାଡର ରହିବ ନା ଡିଷ୍ଟ୍ରିକ୍ଟ କ୍ୟାଡର ରହିବ, ସବୁକିଛି ପିଲାମାନେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଦେଖନ୍ତୁ, ଇଏ ଲେଟର୍ ରହିଛି recruitment matter related urgent letter GAPG ଡିପାର୍ଟମେଣ୍ଟର 19 ଜୁନ୍ 2025ର ଲେଟର୍, ଯେଉଁଥିରେ କି ଆପଣଙ୍କର from Additional Secretary to Government ଯାଇଛି। କେଉଁଠିକି ଦେଖନ୍ତୁ, all Additional Chief Secretary to Government, Principal Secretary, Commissioner cum Secretary to Government। Regarding କ'ଣ ରହିଛି ନା filling up of requisition for recruitment to the district cadre post of junior assistant for the year 2025। ପିଲାମାନେ, 2025ର ଯେଉଁ ଇୟର୍ ରହିଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଇୟର୍ ରହିଛି, ସେଥିରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟର ପଦବୀ ବିଭିନ୍ନ ଡିପାର୍ଟମେଣ୍ଟରେ ରହିଛି, ତାକୁ ଫିଲ୍ଅପ୍ କରିବା ପାଇଁ ଏଠି ଦର୍ଶାଯାଇଛି। ଯଦି ଦେଖିବା, ଏଠି ଆପଣଙ୍କର ବହୁତ କିଛି ଜିନିଷ ଲେଖା ଅଛି, କିନ୍ତୁ ଆମେ ମେନ୍ ପଏଣ୍ଟକୁ ଯିବା ପିଲାମାନେ। ମେନ୍ ପଏଣ୍ଟ କ'ଣ ନା OSSSର ଲେଟର୍। ଏଠି ଦେଖନ୍ତୁ, ଆପଣଙ୍କର OSSSର ଲେଟର୍ ଏଇଟା ଦେଖିପାରୁଥିବେ, 12/6/2025। ଏଠି ଦେଖନ୍ତୁ, ଆପଣଙ୍କର ଚେୟାରମ୍ୟାନ୍ ଯିଏ ଅଛନ୍ତି ଡକ୍ଟର ଲଲିତ ଦାସ, ତାଙ୍କ ପାଖରୁ ଯାଇଛି କେଉଁଠିକି ନା ଜିଏପିଜିକୁ। ବୁଝିହେଲା? ଇଏ ହେଉଛି ଆପଣଙ୍କର ପ୍ରଥମ ଲେଟର୍ OSSSC କରିଥିଲା, ତା ଜବାବରେ ଯେଉଁଟା ଆପଣଙ୍କର ରହିଛି। ଏଠି ଯେଉଁ ଲେଟର୍ ମୁଁ ଆପଣଙ୍କୁ ଦେଖେଇଲି, ଇଏ ତାର ଜବାବରେ ଲେଟର୍ କଲେ। ଓକେ, ତ OSSSC ପ୍ରଥମେ କ'ଣ ଲେଟରରେ ଲେଖିଥିଲା ଆମେ ଦେଖିଦେବା, ତାର ଆଭିମୁଖ୍ୟ କ'ଣ ରହୁଛି। ଦେଖନ୍ତୁ, ଏଠି OSSSC ଲେଖିଲେ ଯେ ଦେଖିପାରୁଥିବେ ଜିଏପିଜି ଡିପାର୍ଟମେଣ୍ଟକୁ, filling of requisition for recruitment to the district cadre post of junior assistant for the year 2025। ତ ଯେହେତୁ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବହୁତ ସାରା ତାଙ୍କ ପାଖରେ ପହଞ୍ଚିଲାଣି, ତ ସେ ସେଇଟା ଲେଖୁଛନ୍ତି ଯେ ଆମେ ଫିଲିଂ କରିବାକୁ ଯାଉଛୁ ଭ୍ୟାକେନ୍ସି 2025 ପାଇଁ ଜୁନିୟର ଆସିଷ୍ଟାଣ୍ଟର। ତା ଦେହରେ କ'ଣ ଲେଖା ହେଇଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ। In inviting a kind reference to the subject cited above, I am to say that the Odisha Subordinate Staff Selection Commission, Bhubaneswar is conducting recruitment examination for different district cadre post, Group B and Group C post in the year 2023. ଏଠି କାହିଁକି ମେନସନ୍ ହେଲା ନା ଯେହେତୁ ଆପଣଙ୍କର 2023ରେ ପିଲାମାନେ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆସିଥିଲା। ଆପଣମାନେ ଜାଣିଥିବେ, ଜୁନିୟର ଆସିଷ୍ଟାଣ୍ଟର ପାଖାପାଖି 4900 ପ୍ଲସ୍ ପୋଷ୍ଟ ଆଉ ପିଇଓର ପାଖାପାଖି ଆପଣଙ୍କର 2200 ପ୍ଲସ୍ ପୋଷ୍ଟ। ତ ଏ ଭ୍ୟାକେନ୍ସି ଆପଣଙ୍କର ସିଆର୍ଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଆସିଥିଲା, ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ପିଇଓ। ଇଏ ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ଥିଲା, ମାନେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ଭ୍ୟାକେନ୍ସି ଅଛି ପିଲାମାନେ, ଆପଣ ଯଦି ସେଇ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛନ୍ତି, କେବଳ ସେଇ ଡିଷ୍ଟ୍ରିକ୍ଟ ପାଇଁ ହିଁ ଆପଣ ପରୀକ୍ଷା ଦେବେ। ସପୋଜ ମୁଁ ଏକ୍ଜାମ୍ପଲ୍ ଦେଉଛି, କଟକ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ରହିଲା 200ଟା। ତାହେଲେ ଆପଣ ଯଦି କଟକ ଡିଷ୍ଟ୍ରିକ୍ଟର ପିଲା, ତାହେଲେ ସେଇ 200 ଭ୍ୟାକେନ୍ସି ପାଇଁ ଆପଣ ଲଢ଼ିବେ, ଏନି କ୍ୟାଟାଗୋରୀର ହଉ ପଛେ। ଓକେ, ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆସିବ, ସେ 200 ଟୋଟାଲ୍ ଭ୍ୟାକେନ୍ସି ପାଇଁ ଆପଣ ଲଢ଼ିବେ। ଆପଣ ଭୁବନେଶ୍ୱର ଯେଉଁଟା ଖୋର୍ଦ୍ଧା ଜୋନ୍ ରହିଛି, ସେଠି ଆପଣ ଲଢ଼ିପାରିବେ ନାହିଁ, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ଯେହେତୁ ରହୁଛି, ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ସେଇଠିକାର ହେଇଥିବା ଦରକାର। ଦ୍ୱିତୀୟ କଥା, ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ଓକେ, ଆପଣ ଯଦି ବିଟେକ୍ କରିଛନ୍ତି କିମ୍ବା ଆପଣ ଗ୍ରାଜୁଏସନ୍ ଲେବୁଲର କିଛି ଟେକ୍ନିକାଲ ସବଜେକ୍ଟ କରିଛନ୍ତି, ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କରିବା ଦରକାର। ଏସବୁ ରୁଲ୍ ଆପଣ ଅଲରେଡ଼ି ଜାଣିଥିବେ, କାହିଁକିନା ପିଓ ଜେ ବେଳେ ଆପଣଙ୍କର ଅଲରେଡ଼ି ଏସବୁ ରୁଲ୍ ସର୍ଟ ଆଉଟ୍ ହେଇସାରିଛି। ଆପଣମାନେ ଭିଡ଼ିଓ ଦେଖିପାରିବେ। ଓକେ, ଅଲରେଡ଼ି ଡିଟେଲ୍ସ ଭିଡ଼ିଓ କରାଯାଇଥିଲା ସେତେବେଳେ। ତ ଇଏ ହେଉଛି ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡରର post. Okay, in the year 2023ରେ ଆସିଥିଲା। ଏଠି ଲେଖା ହେଇଛି ସେଇଆ, recruitment was conducted for 4916 number, ମାନେ 4916 number of vacancy for the post of junior assistant under 12 different department and 4758 candidates were sponsored by the commission through single recruitment examination against this vacancy. ତା ମାନେ ଆପଣଙ୍କର 400, ସରି, 4916 ଭ୍ୟାକେନ୍ସି ପାଇଁ ରିକ୍ରୁଟମେଣ୍ଟ ବାହାରିଥିଲା ଆପଣଙ୍କର, କିନ୍ତୁ ପିଲା କେତେ ସିଲେକ୍ଟ ହେଇଥିଲେ? 4758। ତାହେଲେ ଏଇ ଯେଉଁ ଡିଫରେନ୍ସ ରହିଲା ପିଲାମାନେ, ପାଖାପାଖି ଆପଣ ଗୋଟେ ଅନୁମାନ ହିସାବ କରିପାରିବେ 170 ପ୍ଲସ୍ ପୋଷ୍ଟର। ଓକେ, 170 ପ୍ଲସ୍ ପୋଷ୍ଟର ଯେଉଁ ଭ୍ୟାକେନ୍ସି ରହିଗଲା, ବଳି ପଡ଼ିଲା, କାହିଁକି ବଳିଲା?
ପିଲା ତ ସଫିସିଏଣ୍ଟ ଥିଲେ, ତାହେଲେ 170 ପୋଷ୍ଟ କାହିଁକି ବଳିଗଲା? କାଉନସିଲିଂ ପାଇଁ ପିଲାମାନେ, ଯେଉଁ ପିଲାମାନେ ଡିଭିକୁ ଗଲେ, କାଉନସିଲିଂକୁ ଗଲେ, ପୋଷ୍ଟ ଚୁଜ୍ କଲେ, ତାଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ରହିଲା, ତାଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଆସିବା କଥା ଲେଟର୍, ତାଙ୍କ ନାଁ, ତାଙ୍କର ସବୁ କିଛି ଆସିଗଲା, ସ୍ପନ୍ସର୍ଡ଼ ହେଇଗଲେ ଅଲରେଡ଼ି, ସେମାନଙ୍କୁ ଜଏନିଂ ଲେଟର୍ ମିଳିଗଲା, କିନ୍ତୁ ସେମାନେ ଆସି ଜଏନ୍ କଲେ ନାହିଁ। ତ ସେ ପୋଷ୍ଟ ପିଲାମାନେ ଭ୍ୟାକେଣ୍ଟ ରହିଗଲା। କାହିଁକି ହେଲା ଏ କଣ୍ଡିସନ୍? ଆପଣ ଜାଣିଥିବେ, ପିଓ ଜେ ବେଳେ ଗୋଟେ not ଇଣ୍ଟରେଷ୍ଟେଡ଼ର ଅପସନ୍ ବି ଦିଆଯାଇଥିଲା କମିଶନ ତରଫରୁ। ସେଥିରେ ବି କିଛି ପିଲା ସ୍କିପ୍ କଲେ। କାଉନସିଲିଂ ପରେ ବି not interested ଅପସନ୍ରେ କ୍ଲିକ୍ କରିକି ସ୍କିପ୍ କଲେ ଯେ ଆମେ ଜବ୍ କରିବାକୁ ଚାହୁଁନୁ, ଆମର ଅଲଗା ଆଡ଼େ ଜବ୍ ହେଇଯାଇଛି। କିନ୍ତୁ ତା ଭିତରେ ବି 170 ପିଲା ଏମିତି ଥିଲେ ଯେଉଁମାନେ କି ଅଲଗା ଜବ୍ରେ ଥାଇକି ବା ଆପଣଙ୍କର ଅଲଗା ଜବ୍କୁ ପଳେଇଲେ, ସୋ that ଇଏ 170 ପୋଷ୍ଟରେ ଜଏନ୍ କଲେନି। ସୋ that A 170 post ବଳି ପଡ଼ିଲା, ବଳକା ରହିଗଲା OSSSC ପାଖରେ। ସେ ପୋଷ୍ଟ ଆଉ କାହାକୁ ଦିଆ ହେଇପାରିବନି ପିଲାମାନେ। ୱାନ୍ସ ଆପଣଙ୍କର କାଉନସିଲିଂ ସରିଗଲା, ଜଏନିଂ ଲେଟର୍ ପଳେଇଲା, ଆଉ ତାପରେ ସେ ପୋଷ୍ଟ କାହାକୁ ଦେଇ ହେବନି। ସେ ପୋଷ୍ଟ କ'ଣ ରହିଲା ନା ବ୍ୟାକଲଗ୍ ଭ୍ୟାକେନ୍ସି ହିସାବରେ ପୁଣି ନେକ୍ସଟ ରିକ୍ରୁଟମେଣ୍ଟରେ ଆଡ଼୍ ହେବ। ୱେଟିଂ ଲିଷ୍ଟର ପ୍ରାବଧାନ ନାହିଁ ପିଲାମାନେ। ତ ଯେଉଁ ପିଲାମାନେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ରେ ବି ସିଲେକ୍ଟ ହେଉଛନ୍ତି, ଦେଖନ୍ତୁ, ଆପଣଙ୍କର ଯଦି ଲକ୍ଷ୍ୟ ବଡ଼ ଅଛି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ହିଁ ଜଏନ୍ କରନ୍ତୁନି। ଆଉ ଫରେଷ୍ଟ ଗାର୍ଡ଼ ଜଏନ୍ କରିକି 2 ଦିନ ଭିତରେ ଛାଡ଼ି ଦେଇ ପଳେଇଲେ ସେ ପୋଷ୍ଟ ବେକାର ହେଇଗଲା, ଗୋଟେ ଗରିବ ମେଧାବୀ ପିଲା ପାଇପାରିଥାନ୍ତା। ମୁଁ ଏଇ ଭିଡ଼ିଓରେ ଏତିକି କହିବି, ଆପଣ ଯଦି ଚାହୁଁନାହାନ୍ତି forest guard, field job, hectic job, night duty, 24/7 ଆପଣଙ୍କର ଆୱାର, ହଲିଡ଼େ କମ୍, ତାହେଲେ ଫରେଷ୍ଟ ଗାର୍ଡ଼ ଜଏନ୍ ହିଁ କରନ୍ତୁନି। କାହିଁକି ବେକାର ଗୋଟେ ପୋଷ୍ଟକୁ ଆପଣ ବର୍ବାଦ କରିବେ? ବୁଝିପାରିଲେ ତ? ସେଇ ହିସାବରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର 170 ପୋଷ୍ଟ ବଳି ପଡ଼ିଥିଲା। ଟିକେ ଅଧିକା କହିଦେଲି। ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି? Candidate were sponsored by this commission, okay. ଦେଖନ୍ତୁ, the commission vide letter number ଏତିକି dated 11/4/2025 has sought for requisition for different district cadre post from all department. ତ ଗୋଟେ ଲେଟର ଆପଣଙ୍କର ଜାରି କରିଥିଲା OSSSC recruitment ପୁଣି ଥରେ ଆରମ୍ଭ କରିବା ପାଇଁ, in response to which only 692 vacancy for the post of junior assistant have been received by this commission till now. Okay, ତ ଏଠି କୁହାଯାଉଛି ଯେ ଏଇ ଯେଉଁ ଲେଟର କରିଥିଲା 11/4/2025ରେ, ମାନେ ଏପ୍ରିଲ 11 2025, କରେଣ୍ଟ ଇୟର୍ରେ ମାତ୍ର 692ଟି ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ହେଇଛି କମିଶନକୁ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ। ତ ଏଠି କୁହାଯାଉଛି କ'ଣ ନା, ମୁଁ ଆପଣଙ୍କୁ କହୁଛି, 692 ପୋଷ୍ଟ, ଏଇଟା ହେଉଛି ପିଲାମାନେ 30ଟା ଡିଷ୍ଟ୍ରିକ୍ଟର, ଓକେ। ତା ମାନେ ପର୍ ଡିଷ୍ଟ୍ରିକ୍ଟ ଆପଣ ଭାବି ନେବେ ଯେ 20ଟା ଲେଖା ପୋଷ୍ଟ ଆପଣଙ୍କର ଅଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟ ପାଇଁ ଲଢ଼ିବେ। ମୁଁ ଗୋଟେ ଆଭରେଜ୍ ଆପଣଙ୍କୁ ମାନେ ଡିଭାଇଡ଼ କରିକି କହିଲି। ମେ ବି ବଡ଼ ଡିଷ୍ଟ୍ରିକ୍ଟରେ ଅଧିକା ପୋଷ୍ଟ ଥାଇପାରେ, ଯେମିତିକି କଟକ ହେଲା, ଗଞ୍ଜାମ ହେଲା, ଖୋର୍ଦ୍ଧା ହେଲା, ଏଠି ସବୁ ବେଶୀ ବେଶୀ ଭ୍ୟାକେନ୍ସି ଆସେ, କାହିଁକିନା ପପୁଲେସନ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ସବୁ ଥାଏ, ଓକେ। ଛୋଟ ଡିଷ୍ଟ୍ରିକ୍ଟ ଯେମିତି ଜଗତସିଂହପୁର, ବୌଦ୍ଧ, ଏଠି ସବୁ କମ୍ କମ୍ ଭ୍ୟାକେନ୍ସି ଥାଏ, ଓକେ। ତ as of now 692 vacancy report ହେଇଛି। ତ in the month of January each year, the head of all district office shall intimate the existing vacancies and anticipated vacancy like to occur during the year to be fill up by way of direct recruitment. ତ ଏଭ୍ରି ଇୟର୍ରେ ଜାନୁଆରୀ ମନ୍ଥରେ କ'ଣ ହୁଏ ନା ଅପଡେଟ୍ ହୁଏ ଆପଣଙ୍କର ଭ୍ୟାକାନ୍ସି କେତେ ରହିଲା, କେତେ ପାଇଁ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସିବ। ତ ଅଲରେଡ଼ି 2025 ଜାନୁଆରୀ ସରିଲାଣି, ତାମାନେ ସେତିକି ବେଳରୁ ଅପଡେଟ୍ ହେଇଯିବା କଥା, ବଟ୍ ଏବେ ଯାଏଁ ହେଇନି। ତ 692 ମାତ୍ର ଭ୍ୟାକେନ୍ସି ଅପଡେଟ୍ ହେଇଛି। ତ ଏଠି କୁହାଯାଉଛି କ'ଣ? In order to minimize the expenditure and time required for the recruitment, it will be more favorable to conduct one recruitment examination to fill up large number of vacancy. ମାନେ କୁହାହେଉଛି ଯେ ଟାଇମ୍କୁ ବଞ୍ଚେଇବାର ଅଛି ଗୋଟିଏ କଥା, ପଇସାକୁ ଯେଉଁ ଏକ୍ସପେଣ୍ଡିଚର ହେଉଛି ଏକ୍ଜାମ୍ କଣ୍ଡକ୍ଟ ପାଇଁ ତାକୁ ବି ବଞ୍ଚେଇବାର ଅଛି ଦ୍ୱିତୀୟ କଥା, ଆଉ ଗୋଟେ ଲାର୍ଜ ସ୍କେଲ୍ ଆମାଉଣ୍ଟର ଆପଣଙ୍କର ଭ୍ୟାକେନ୍ସି ଆସିଲେ ପିଲାମାନେ ବେନିଫିଟେଡ଼ ହେଇପାରିବେ। କାହିଁକି ନା ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଯଦି ଏବେ 692 ପୋଷ୍ଟକୁ ରିଲିଜ୍ କରିଦେବ, ତାହେଲେ ପର୍ ଡିଷ୍ଟ୍ରିକ୍ଟରେ 15 କେଉଁଠି ପଡ଼ିବ, କେଉଁଠି 20 ପଡ଼ିବ, କେଉଁଠି 30 ପଡ଼ିବ, କେଉଁଠି 5 ପଡ଼ିବ। ଏମିତି ପିଲାମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିବ। ଯେଉଁଟା ପାଞ୍ଚଟା ଯେଉଁଠି ପଡ଼ିବ, ସେଠି ଭାବନ୍ତୁ ପିଲା କେତେ ଥିବେ। 7000, 8000 ଗୋଟେ ଡିଷ୍ଟ୍ରିକ୍ଟରେ ପିଲା ପକାଉଛନ୍ତି ଆଭରେଜ୍, ତ ପାଞ୍ଚଟା ପୋଷ୍ଟ ମାତ୍ର, ତ କିଛି ଲାଭ ନାହିଁ। ଏ ପୋଷ୍ଟଟା ଯଦି 50 ହେଇଗଲା କିମ୍ବା 100 ହେଇଗଲା, ତାହେଲେ ହଁ, ଗୋଟେ କମ୍ପିଟିସନ୍ ଲାଗିବ, ହଁ ଠିକ୍ ଅଛି, 5000 ପିଲାରେ 100 ପୋଷ୍ଟ ବାହାରିଲା। କିନ୍ତୁ ବର୍ତ୍ତମାନ ସ୍ଥିତି କହୁଛି କ'ଣ ନା, therefore, in order to expedite the process, you are requested to advise all department to take necessary steps for filling requisition through collectors Of the concerned district for the post of junior assistant for the year 2025 latest by 30 June 2025। ତା ମାନେ ଇଏ ଯେଉଁ ଜାନୁଆରୀରେ ଆପଣଙ୍କର 2025ରେ ଅପଡ଼େଟ୍ ହେବା କଥା ସବୁ ଡିଷ୍ଟ୍ରିକ୍ଟର ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି କେତେ ରହିଛି, ଇଏ ବର୍ତ୍ତମାନ ଯାଏଁ ଆପଣଙ୍କର ଅପଡ଼େଟ୍ ହେଇନି। ଆକୁ ଅପଡ଼େଟ୍ କରିବା ପାଇଁ ଗୋଟେ ଡେଟ୍ ଧାର୍ଯ୍ୟ ହେଇଛି ଜୁନ୍ 2025 ଭିତରେ, 30 ଜୁନ୍ 2025 ଭିତରେ ସବୁ ଡିପାର୍ଟମେଣ୍ଟ, ଯେତେ ଡିପାର୍ଟମେଣ୍ଟ ଅଛି, ଯେମିତିକି ଆପଣଙ୍କର ଲେଖା ହେଇଥିଲା 12ଟା ଡିପାର୍ଟମେଣ୍ଟରେ ଲାଷ୍ଟ ଟାଇମ୍ ହେଇଥିଲା ଭ୍ୟାକେନ୍ସି ଫିଲ୍ଅପ୍। ତ ବର୍ତ୍ତମାନ ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିକୁ ଅପଡ଼େଟ୍ କରନ୍ତୁ। ତାପରେ ଆମେ କ'ଣ କରିବୁ ନା ଗୋଟେ ଲାର୍ଜ ଆମାଉଣ୍ଟର, ଲାର୍ଜ ସ୍କେଲ୍ର ଭ୍ୟାକେନ୍ସିକୁ ରିଲିଜ୍ କରିବୁ। ତ ସେ ଲାର୍ଜ ସ୍କେଲ୍ ଭ୍ୟାକେନ୍ସି କେତେ ହେଇପାରେ ପିଲାମାନେ, ଆମେ ଯଦି ଗୋଟେ ଅନୁମାନ କରିବା ପିଲାମାନେ, 2023ରେ ଯେଉଁ ଆସିଥିଲା ଆପଣଙ୍କ ସିଆର୍ଇ ଏକ୍ଜାମ୍, ସେଥିରେ ଜୁନିୟର ଆସିଷ୍ଟାଣ୍ଟ ମୁଁ ଯେମିତି କହିଲି ଆପଣଙ୍କୁ ପାଖାପାଖି 5000 ଥିଲା। ଓକେ, ଏଥରକ 2025ରେ ଏବେ ପର୍ଯ୍ୟନ୍ତ 692 ଭ୍ୟାକେନ୍ସି ରିପୋର୍ଟେଡ଼ ହେଇଛି। ତ ନିହାତି ଭାବେ ଆମେ ଆଶା କରିବା ଆହୁରି ବହୁତ ଭ୍ୟାକେନ୍ସି ଅଛି ଯେଉଁଟାକୁ ୱେଟ୍ କରିଛି OSSSC। କିନ୍ତୁ ଯାହା ବି ଭ୍ୟାକେନ୍ସି ଟୋଟାଲରେ ଆସିବ ପିଲାମାନେ, ସେଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରର ଭ୍ୟାକେନ୍ସି। ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କମ୍ପିଟିସନ୍ ଆପଣଙ୍କର ହେବ। ଆପଣଙ୍କର ଯେଉଁ ପୂର୍ବ ଟାଇମ୍ ରିକ୍ରୁଟମେଣ୍ଟ ଆସିଥିଲା, ସିଆର୍ଇ ରିକ୍ରୁଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟର, ସେଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନେ କଟ୍ ଅଫ୍ ବି ଯାଇଥିଲା। ଯେମିତିକି ଆପଣଙ୍କର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର କଟ୍ ଅଫ୍ 180ରୁ 130 ଯାଇଥିଲା, UR 130, 135 ଏମିତି ଯାଇଥିଲା 180ରୁ। ଆଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ଏକ୍ଜାମ୍ପଲ୍ ଦେବି ମୁଁ ଖୋର୍ଦ୍ଧାର, କଟକର, ଇଏ ଜଗତସିଂହପୁରର, ଇଏ ସବୁ ପିଲାମାନେ ଡିଷ୍ଟ୍ରିକ୍ଟରେ ଆପଣଙ୍କର 158, 160 ଆଉଟ୍ ଅଫ୍ 180 ଯାଇଥିଲା କଟ୍ ଅଫ୍। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଫିଲ୍ଅପ୍ ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଅଲଗା ଅଲଗା ଯିବ। ତ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କର କମ୍ପିଟିସନ୍ ରହିବ। ତ ତା ପୂର୍ବରୁ କ'ଣ ନା ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାହାର କରିବାର ଅଛି, କାହିଁକିନା ଏଇଟା ଆପଣଙ୍କର ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ, ପୂର୍ବଥର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡାଟୋରି ଥିଲା। ଏଥରକ କ'ଣ ହେବ ଜଣା ନାହିଁ, କିନ୍ତୁ ଆପଣ ବାହାର କରିଦେଇଥାନ୍ତୁ। ଦ୍ୱିତୀୟ କଥା ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ। ସବୁ ସାର୍ଟିଫିକେଟ୍ ରେଡ଼ି କରିକି ଏବେଠାରୁ ରଖନ୍ତୁ। ଇଏ ଭ୍ୟାକାନ୍ସି ପିଲାମାନେ ଜୁନ୍, ଯେହେତୁ ଜୁନ୍ 2025 ତାଙ୍କର କଟ୍ ଅଫ୍ ଡେଟ୍ ଅଛି, ଇଏ ପୁଣି ବି ବଢ଼ିପାରିକି ଜୁଲାଇ ହେଇପାରେ ତାଙ୍କର। ତ ଅଫିସିଆଲ କଥା, ଗଭର୍ଣ୍ଣମେଣ୍ଟ କଥା ଆପଣ ଜାଣିଛନ୍ତି କେତେ ସ୍ଲୋ ପ୍ରୋସେସ୍ ହୁଏ। ତ ଆପଣ ମାନିକି ଚାଲନ୍ତୁ, ଏଇଟା 2025ରେ ହିଁ ଆସିବ ପିଲାମାନେ, କନଫର୍ମ। କାହିଁକିନା 2025ର ଯେହେତୁ ରିକ୍ରୁଟମେଣ୍ଟ 2025ରେ ଆସିବ, ତ ବି ରେଡ଼ି ହେଇକି ଥାଆନ୍ତୁ। ଯେବେ ବି ଆସିବ, ଅଧିକା ଭ୍ୟାକେନ୍ସି ଆସିବ। ଆପଣ ମୁଁ କହିଦେଲେ ହେବନି କି 3000 ଆସିବ କି 4000 ଆସିବ, 5000 ଆସିବ। ବାସ୍ ଆପଣ ଜାଣିକି ରଖନ୍ତୁ, 692 ଏବେ ଯାଏଁ ହେଇଛି। ଆଉ ଆପଣ ସେ ମଗାଯାଇଛି, ରିପୋର୍ଟ ମଗାଯାଇଛି। ଆଉ ଯେତେ ବି ଭ୍ୟାକେନ୍ସି ପଡ଼ିଛି, ସବୁର ଭ୍ୟାକେନ୍ସି ଆସିଲା ପରେ ଆଡ଼୍ ହେଇକି ପୁଣି ସେଇଭଳି ଭାବେ ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆପଣଙ୍କର ହେବ। ଜୁନିୟର ଆସିଷ୍ଟାଣ୍ଟ ସହିତ ଆଉ କିଛି ଗୋଟେ ମିଶିବ, ପିଇଓ ହେଉ କିମ୍ବା ଯାହା ଗୋଟେ ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି ଆପଣଙ୍କର, ଡିଇଓ ଅଛି, ଓକେ, ଷ୍ଟେନୋଗ୍ରାଫର ଅଛି, ଇଏ ସବୁ ଆର୍ଆଇ, ଏଆର୍ଆଇ, ଅମିନ ଅଛି, ସବୁ ଭ୍ୟାକେନ୍ସି କେଉଁଟାକୁ ମିଶାଇବ ସେଇଟା ଆମେ ଜାଣିନେ, କିନ୍ତୁ ସିଆର୍ଇ ଥ୍ରୁରେ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଥ୍ରୁରେ ହିଁ ଆସିବ। ଓକେ, ତ ଇଏ ଥିଲା ଡିଟେଲ୍ସ ପିଲାମାନେ ଆନାଲିସିସ୍। ହୋପ୍ କରୁଛି ସବୁ ଆପଣ କ୍ଲିଅର୍ ହେଇସାରିଥିବେ। ତ ନିହାତି ଭାବେ ତାର ଯେଉଁ ରହିଛି ରିପ୍ଲାଏ, ଏଇ ଯେଉଁ OSSSCର ରିପ୍ଲାଏରେ ଏଠି ଦେଖିପାରୁଥିବେ, Government of Odisha GAPG department reply କରିଥିଲା ସବୁ ଡିପାର୍ଟମେଣ୍ଟକୁ ଯେ ଆପଣ ଜଲ୍ଦି ଆପଣଙ୍କର ଭ୍ୟାକେନ୍ସି ଯାହା ରହିଛି ରିଲିଜ୍ କରନ୍ତୁ। ସେମ୍ ଜିନିଷ ଆପଣଙ୍କର ଏଠି ଲେଖା ହେଇଛି। ଓକେ, ତ ଏଇଟା ଆପଣଙ୍କର ଅଫିସିଆଲ ଟୁ ଅଫିସିଆଲ ଆପଣଙ୍କର ଯାଉଛି ବାସ୍। ତ ଏଥିରେ କିଛି ୱରି ହେବାର ନାହିଁ। ଇଏ 30 ଜୁନଟା ମେ ବି 30 ଜୁଲାଇ ହେଇପାରେ, ଯଦି ଭ୍ୟାକେନ୍ସି ନ ଆସିଲା ପୁଣି 30 ଅଗଷ୍ଟ ହେଇପାରେ, କିନ୍ତୁ 2025ରେ ନିହାତି ଭାବେ ପିଲାମାନେ ଆସିବ। ଆପଣ ମାନିକି ଚାଲନ୍ତୁ, ପୂର୍ବ ଥରକ ଯେଉଁ ଆସିଥିଲା ଆପଣଙ୍କର ସବୁ ଭ୍ୟାକେନ୍ସି ପାଖାପାଖି ଲାଷ୍ଟ ଏଣ୍ଡ ଯେଉଁ ରହିଛି ଆପଣଙ୍କର ଏଣ୍ଡ ଷ୍ଟେଜ୍, ଇୟର୍ର ଏଣ୍ଡ ବେଳକୁ ଆସେ। ତ ଏଇଟା ବି ସେଇ ପାଖାପାଖି ଆସିଯିବ ବୋଲି ଆଶା। ଆପଣ ରେଡ଼ି ହେଇକି ରୁହନ୍ତୁ। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ମୁଁ ତ କେବେ କୁହେନି ସବସ୍କ୍ରାଇବ୍ କରନ୍ତୁ, ଆଜି କହୁଛି, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବ ପିଲାମାନେ ନେକ୍ସଟ ଭିଡ଼ିଓରେ। ପଢ଼ାପଢ଼ି କରନ୍ତୁ। ଜୟ ଜଗନ୍ନାଥ।